ଦୋହଲେଇ ଦେଇଥିଲା। ହିଞ୍ଜିଳିରେ ଗୋଟେ 3 ବର୍ଷର କୁନି ପିଲାଟେ ଅଛି, ତା ସାମ୍ନାରେ ଗୋଟେ ଡବଲ ମର୍ଡର ହଉଛି। ଗୋଟେ ମାର, ଗୋଟେ ମା ପେଟ ଭିତରେ ଥିବା ଛୁଆକୁ ତାକୁ ମାରିଦେଇ ଚାଲି ଯାଉଛନ୍ତି। ସେ କୁନି ଛୁଆ ଅସହାୟ ଏବଂ ଏ ଜିନିଷ ଦେଖିକିରି କି ଅବସ୍ଥା ହେଇଥିବ ଆପଣମାନେ ଜାଣନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ଗୋଟେ ଚିଠି ଲିଡର ଅଫ ଅପୋଜିସନ, ହିଞ୍ଜିଳିର ଯିଏ ଛଅ ଛଅ ଥର ବିଧାୟକ, ଯେତେବେଳେ ଲେଖିଦେଲେ, ଭାରି ଖରାପ ଲାଗିଲା ରାଜ୍ୟର ଆଇନ ମନ୍ତ୍ରୀଙ୍କୁ ଏବଂ ସେ କହିବାକୁ ପଛେଇଲେ ନାହିଁ ଯେ ଚିଠି କାହିଁକି ଲେଖାଗଲା। ଆମର ଆଜି ପ୍ରଶ୍ନ ଆଇନ ମନ୍ତ୍ରୀଙ୍କୁ ଯେ ଏଇ ଯୋଉ ଗୋଟେ ସପ୍ତାହ ଭିତରେ, 24 ଘଣ୍ଟା ହେଇନାହିଁ, ଗୋଟେ ଘଟଣା ଘଟିଲା ବାଲିଅନ୍ତାର ରାମଚନ୍ଦ୍ରପୁର ବ୍ରିଜ ପାଖରେ। ଆପଣ ଟିକେ ଖାଲି ଝଲକ ଟିକେ ଦେଖନ୍ତୁ। ବାଲିଅନ୍ତାର ରାମଚନ୍ଦ୍ରପୁର ବ୍ରିଜ ପାଖରେ ସେମାନଙ୍କୁ ଦଣ୍ଡ ଦରକାର, କାହିଁକିନା ସେମାନେ ଅସଦାଚରଣ କରିଛନ୍ତି ମହିଳାମାନଙ୍କୁ। କିନ୍ତୁ ପୋଲିସ ସାମ୍ନାରେ ଆପଣ ଦୁଇ ଜଣ ବ୍ୟକ୍ତିଙ୍କୁ ବାଡେଇ ବାଡେଇ ତା ଭିତରୁ ଜଣେ ଲୋକଙ୍କୁ ମାରିଦେବେ, ଏଇଟା ଆମ ସମସ୍ତଙ୍କୁ ବ୍ୟସ୍ତ କରିଦେଇଛି। କାଠ ଫାଳିଆରେ ମାରି ମାରି ତାକୁ ବାନ୍ଧି ତାକୁ ଜୀବନ ନେଇଯିବ, ପୋଲିସ ଚୁପ୍ ହେଇକିରି ଥିବ। ପୋଲିସ କାହାକୁ ଅପେକ୍ଷା କରିଛି? ଇନଷ୍ଟ୍ରକ୍ସନ ପାଇଲେ ସେ ତା ଉପରେ କାର୍ଯ୍ୟକାରୀ କରିବ। ଆପଣ ଖାଲି ଭାବନ୍ତୁ, ମାତ୍ର 5 ମିନିଟ ଭିତରେ ଆମେ ସାରିବା। ବାଲିଅନ୍ତା ଘଟଣା, ବାଲିଅନ୍ତା ଘଟଣା ଠିକ 24 ଘଣ୍ଟା ପୂର୍ବରୁ ହିଞ୍ଜିଳିର ଘଟଣା, ହିଞ୍ଜିଳି ଘଟଣାର ଜଷ୍ଟ 24 ଘଣ୍ଟା ପୂର୍ବରୁ କଣାସର ଘଟଣା, ଯୋଉଠି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେତେବେଳେ ଆଣକାଟ ତ ହେଲା, ରକ୍ତାକ୍ତ ତ କଲେ, କିନ୍ତୁ ଯୋଉଟା ଦେଖେଇଲା ଯେ ଆଇନର ଶାସନ ଆଜି ଓଡ଼ିଶାରେ ନାହିଁ, ଲୋକ ଆଇନକୁ ପଚାରୁନାହାନ୍ତି, ସେଇଟା ହଉଛି ଯେତେବେଳେ ସେ ମୋଟର ସାଇକେଲରେ ଚଢିକିରି ଚାଲିଗଲେ ସେ ଦିଟି ଲୋକ ଉପରେ, ଆଉ ଅଲ୍ଟିମେଟଲି ଆଜି ତାର ଆମ୍ପୁଟେସନ ହେଇଛି। ଏବଂ ସବୁଠାରୁ ଦୁଃଖ ତା ପୂର୍ବରୁ ଘଟିଥିବା ଘଟଣା, ଯୋଉଠି ଗୋଟେ ମହିଳାକୁ ପଥରରେ ଛେଚି ଛେଚି ତା ମୁହଁକୁ ଅଧମରା କରି ଏସସିବିରେ ପକେଇଛନ୍ତି। ବନ୍ଧୁଗଣ, ଆଜି ଯୋଉ ବାଲିଅନ୍ତାରେ ଘଟଣା ଘଟି ସାରିଛି, ଗୋଟେ ୱିକ୍ ଭିତରେ ବିଭତ୍ସ ଘଟଣା ଚାରି ଚାରୋଟି। ମତେ ଭାବନ୍ତୁ ତ, ଏ ସରକାର ଯୋଉ ଅଛି, ଡବଲ ଇଞ୍ଜିନ ସରକାର, ଆଉ ଆଇନ ଅଛି ତ? ଆଇନ ମନ୍ତ୍ରୀ କେବଳ ଆଇନ ମନ୍ତ୍ରୀ ହେଇକିରି ଅଛନ୍ତି ନା ଆଇନ ପ୍ରଣୟନ ଯୋଉ ହଉଛି ସେ ଦାୟିତ୍ୱ ବି ତାଙ୍କର? ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଏବଂ ଅତି ମାନେ ସ୍ୱାର୍ଥପର ଭାବେ ଯିଏ ଓଡ଼ିଶା କଥା ଭାବୁନାହାନ୍ତି, ନିଜେ ଗୃହମନ୍ତ୍ରୀ ହେଇଛନ୍ତି, କେତେବେଳେ କୁଆଡେ ଯାଉଛନ୍ତି କିଛି ଠିକ ନାହିଁ, ଆଇନ ବ୍ୟବସ୍ଥା ଚୁଲିରେ, ଏବଂ ସିଏ ବୁଲିକିରି କହୁଛନ୍ତି ଯେ ଡବଲ ଇଞ୍ଜିନ ଆସିଛି, ଆମେ ଅମୁକ କରିଦେଇଛୁ, ତମୁକ କରିଦେଇଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଲୋକଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଏବଂ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ଭାଇ ଭଉଣୀ ମାନେ, ଆପଣ କେବେ ଏ ଟାଇପର କ୍ରାଇମ ଦେଖିଛନ୍ତି କି? କୋଉଠି ମାରି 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 ଦଉଛନ୍ତି, କୋଉଠି ଗାଡି ଚଢେଇ ଦଉଛନ୍ତି, କୋଉଠି ମୁହଁକୁ ମାରି ପଥରରେ ଛେଚି ପକଉଛନ୍ତି, କୋଉଠି 3 ବର୍ଷ ପିଲା ଆଗରେ ଆସିକିରି ମର୍ଡର କରୁଛନ୍ତି। ଏଇଟା କାହିଁକି ହଉଛି? ବନ୍ଧୁଗଣ, ମନେ ରଖିଥାନ୍ତୁ, ଆଜି ଯଦି ଆମେ ଚୁପ୍ ରହିବା, ଇତିହାସ ଆମକୁ କ୍ଷମା କରିବ ନାହିଁ। ମନେ ରଖିଥାନ୍ତୁ, ଇଲେକ୍ସନ ସରିଲା, ଆମେ ବେଙ୍ଗଲରେ ଦେଖୁଛେ ଭାଇଲେନ୍ସ ହଉଛି, କିନ୍ତୁ ଓଡ଼ିଶାରେ ଏଠି ତ ଏକଦମ ଶାନ୍ତ ହେଇକି ରହିବା କଥା, ସବୁ ଜିନିଷ ନର୍ମାଲ। ମନେ ରଖିଥାନ୍ତୁ, ଯୋଉଟା ଡବଲ ଇଞ୍ଜିନର ଗୋଟେ ବିଶେଷତ୍ୱ, ଆଇନକୁ ଏଠି କେହି ଖାତିର କରନ୍ତି ନାହିଁ, ପୋଲିସ ବାଲା ମାନଙ୍କୁ କେହି ଖାତିର କରନ୍ତି ନାହିଁ। ପୋଲିସ ଅସହାୟ। ଡିଜି ବଡ ବଡ କଥା କହିକିରି ପ୍ରେସକୁ ଦଉଛନ୍ତି ବ୍ରିଫ। ସିଏ କୌଣସି କାମ କରିବା ପାଇଁ ଆଉ ତାଙ୍କର ପୋଲିସ ବାଲାକୁ ମନୋବଳ ମଧ୍ୟ ବଢେଇ ପାରୁନାହାନ୍ତି। ଏବଂ ଆଜି ଆମେ ଦୁଃଖୀ ଯେ ଗୋଟେ ଶାନ୍ତ ଓଡ଼ିଶା ଆଜି ଅଶାନ୍ତ ପାଲଟିଛି। ଗୋଟେ ଓଡ଼ିଶା ଯୋଉଟା ଜଗନ୍ନାଥକୁ ନେଇକିରି ଆମେ ଖୁସି ହଉଥିଲୁ, ଆଜି ରକ୍ତ ଦେଖିକିରି ଆମେ ଖୁସି ହଉଛେ। ଗୋଟେ ଓଡ଼ିଶା ଯୋଉଠି ଲୋକେ ଏକଜୁଟ ହେଇଯାଆନ୍ତି ଯେ କେମିତି ଜୀବନ ରକ୍ଷା କରିବେ, ଆମେ ଦେଖୁଛେ ଗାଡି ଚଢେଇକିରି ପଳଉଛନ୍ତି, କେହି ଜଣେ ଠିଆ ହଉନାହାନ୍ତି। ଗୋଟେ ଭୟର ବାତାବରଣ, ଗୋଟେ ଦୁଃଖର ବାତାବରଣ, ଗୋଟେ ବାତାବରଣ ଯୋଉଠି ମୁରବୀ କିଏ କେହି ଜାଣିପାରୁନାହାନ୍ତି। ଆଜି ସିନା ଆମେ ଏଇଟା କହୁଛେ, ଆପଣ ଯିବେ ଏଇନେ ବିଜେପି ବାଲା କିଛି କଟୁ ମନ୍ତବ୍ୟ ଦେଇଦେବେ, କିନ୍ତୁ ରାଜ୍ୟକୁ ଆପଣ ନର୍କ କରିସାରିଲେଣି।
ରାଜ୍ୟ ଯୋଉ ଅବସ୍ଥାରେ ଆଜି ଅଛି, ଓଡ଼ିଶାର ଲୋକ ୟାକୁ ଗ୍ରହଣ କରିବେ ନାହିଁ। ମୁଁ ତ ଆଶ୍ଚର୍ଯ୍ୟ ଯେ ୟାକୁ କୌଣସି ଦଳର ଲୋକ ୟାକୁ ଗ୍ରହଣ କରିବେ କେମିତି? ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଚିଠି ଲେଖିଥିଲେ ହିଞ୍ଜିଳି ସନ୍ଦର୍ଭରେ, କଣ ଲେଖିଥିଲେ? ଗୃହମନ୍ତ୍ରୀ ହିସାବରେ ଇମିଡିଏଟ କାର୍ଯ୍ୟ, ମାନେ ଯୋଉ କାର୍ଯ୍ୟଟି ଆବଶ୍ୟକ ତାକୁ କରନ୍ତୁ।